ଏବଂ ନୀତି, ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହୋଇଛି।
ଇତିହାସ ଲେଖିବ ନୂଆପଡ଼ା ଉପନିର୍ବାଚନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମିଶାଇବେ ହାତ। ନୂଆପଡ଼ା ବାଜି ମିଶିକି ଲଢ଼ିବେ ବିଜେଡି ବିଜେପି। କଂଗ୍ରେସକୁ ମାତ୍ ଦେବାକୁ ପ୍ରସ୍ତୁତ ରଣନୀତି। ରାତିକରେ ବଢ଼ିଯାଇଛି ନୂଆପଡ଼ା ତାତି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ଗୋଟେ ଚାଲ ବଦଳାଇ ଦେଇଛି ନିର୍ବାଚନର ଗତି। ଚିରାଚରିତ ତ୍ରିମୁଖୀ ଲଢ଼େଇରେ କିଏ ହେବ ବିଜେଡିର ଯୋଦ୍ଧା, ଏବେ ତାହାକୁ ନେଇ ଦ୍ୱନ୍ଦ୍ୱ। ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେବା ପାଇଁ କେଉଁଠୁ ପ୍ରାର୍ଥୀ ଆଣିବ ବିଜେଡି, ନା କେବଳ ବିଧି ରକ୍ଷା ପାଇଁ କରିବ ନା ଘୋଷଣା, ତାକୁ ନେଇ ଏବେ ଜୋର ଧରିଛି ଆଲୋଚନା। ନୂଆପଡ଼ା ବିଧାୟକ ରାଜୁ ଢୋଲକିଆଙ୍କ ମୃତ୍ୟୁ ପରଠୁ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ହିଁ ବିଜେଡି ପ୍ରାର୍ଥୀ କରିବ, ଏକଥା ଉଣା ଅଧିକେ ନିଶ୍ଚିତ ଥିଲା। କଂଗ୍ରେସ ଘାସିରାମ ମାଝୀଙ୍କ ନାଁ ସାମ୍ନାକୁ ଆଣିଥିଲା ଆଉ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଉ ପାଉ ତୁରନ୍ତ ଘୋଷଣା ବି କରିଥିଲା। ତେବେ ବିଜେପି ପ୍ରାର୍ଥୀ କିଏ ହୋଇପାରନ୍ତି, ୟାକୁ ନେଇ ଜାରି ରହିଥିଲା ସସ୍ପେନ୍ସ। ତେବେ ଅଚାନକ ରାଜନୀତିରେ ପଟ୍ଟ ପରିବର୍ତ୍ତନ ହେଲା ଆଉ ବିଜେଡି ବିଜେପି ଭିତରେ ହୋଇଗଲା ସ୍ଥାନ ଅଦଳ ବଦଳ। ଜୟ ଢୋଲକିଆ ପଦ୍ମ ଧରିଲେ ତ ଧରିଲେ, ତା ପୁଣି ପୁରା ଡ୍ରାମାଟିକ ଅନ୍ଦାଜରେ।
ନୀତି, ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
ଏବେ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଯେତିକି ଆଲୋଚନା, ତାଠୁ ଅଧିକ ଚର୍ଚ୍ଚା କେମିତି ନିଜ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ହାତରୁ ଖସିଯିବାକୁ ଦେଲା ବିଜେଡି। ଏହା ଜୟ ଢୋଲକିଆଙ୍କର ସ୍ୱତଃପ୍ରବୃତ୍ତ ନିଷ୍ପତ୍ତି ନା ଅଛି କିଛି ଭିତିରି ଡିଲ୍? ଜୟ ଢୋଲକିଆ ବିଜେପିରେ ସାମିଲ ହେବା ନେଇ ଯଦିଓ ଗୋଟେ ଉଡ଼ା ଖବର ଆସିଥିଲା, କିନ୍ତୁ ଶଙ୍ଖପତିଙ୍କ ଟିକେଟ ପ୍ରତିଶ୍ରୁତି ଏହି ଚର୍ଚ୍ଚାକୁ ଉଡ଼େଇ ଦେଇଥିଲା। କିନ୍ତୁ ଅଚାନକ ସକାଳୁ ସକାଳୁ ଶ୍ରୀମୟୀଙ୍କ ଦିଲ୍ଲୀ ଡିଲ୍ ପୋଷ୍ଟ ଆଉ ତାପରେ ସତକୁ ସତ ଜୟ ଢୋଲକିଆଙ୍କ ପଦ୍ମ ଧରିବା କିଛି ବଡ଼ ଧରଣର ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରୁଛି। ଚର୍ଚ୍ଚା ହେଉଛି, ଠିକ୍ 24 ନିର୍ବାଚନ ଢଙ୍ଗରେ ଦିଲ୍ଲୀରେ ଡିଲ୍ କରିଛନ୍ତି ସର୍ବେସର୍ବା। ପଦ୍ମ ଧରିବା ପୂର୍ବରୁ ଉଭୟ ନବୀନ ପାଣ୍ଡିଆନ ଓ ଜୟ ରାଜ୍ୟ ବାହାରେ ଥିଲେ। ଯଦିଓ ସମସ୍ତଙ୍କ ଗନ୍ତବ୍ୟସ୍ଥଳ ଅଲଗା ଅଲଗା ଥିବା କୁହାଯାଉଛି, କିନ୍ତୁ ରାଜଧାନୀରେ ମେଳିକୁ ବି ଏଡ଼ାଇ ଦିଆଯାଇ ନପାରେ। ତେବେ ଦିଲ୍ଲୀ ଡିଲ୍ ଅନୁଯାୟୀ ପଦ୍ମ ବିଜୟ ସୁନିଶ୍ଚିତ କରିବା ଓ ଜୟଙ୍କ ଗୁଜରାଟ ବ୍ୟବସାୟକୁ ସୁରକ୍ଷିତ ରଖିବା ପାଇଁ ଉଭୟ ଦଳ ସହମତିରେ ଏଭଳି ନିଷ୍ପତ୍ତି ହୋଇଥାଇପାରେ ବୋଲି କୁହାଯାଉଛି। ଏବେ ମିଶ୍ରଣ ପରେ ଯେଉଁ ଆକ୍ରୋଶ ବିଜେଡି ଦେଖାଉଛି, ତାହା କେବଳ ଲୋକ ଦେଖାଣିଆ ଓ ଠିକ୍ ପ୍ଲାନ୍ ହିସାବରେ ସବୁକିଛି ଚାଲିଥିବା ଚର୍ଚ୍ଚା ହେଉଛି। 24 ନିର୍ବାଚନରେ ଯେଉଁଭଳି ହାରିବା ପାଇଁ ନାଁକୁ ମାତ୍ର ଟିକେଟ ବଣ୍ଟନ କରାଯାଇଥିଲା, ଠିକ୍ ସେହି ଢଙ୍ଗରେ ନୂଆପଡ଼ାରେ ବିଧିରକ୍ଷା ପୂର୍ବକ ପ୍ରାର୍ଥୀ ଘୋଷଣା କରି ଜୟ ଢୋଲକିଆଙ୍କ ମାଧ୍ୟମରେ ବିଜେପିକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛି ବିଜେଡି। ତେବେ କାହିଁକି ସର୍ବେସର୍ବାଙ୍କ ଏମିତି ମନମାନିକୁ ବରଦାସ୍ତ କରୁଛନ୍ତି ନେତା ଓ କର୍ମୀ, ତାହା ସନ୍ଦେହଜନକ। ଆଗାମୀ ଦିନରେ ବିଜେଡି ପ୍ରାର୍ଥୀ ଘୋଷଣା କଲେ ଏହି ଚର୍ଚ୍ଚାର ସତ୍ୟତା ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.